Reporters Today, Odisha's fastest growing web news channel.
ସାରା ଦେଶରେ ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ଜଳାପୋଡ଼ା ଲାଗି ରହିଥିବା ବେଳେ ଜଳେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରାଯାଇଛି। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତି ନିକଟରୁ ଏକ ବିରାଟ ରାଲି ସହିତ ଶୋଭାଯାତ୍ରା ବାହାରି ଜଳେଶ୍ୱର ତହସିଲ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ରାଲିରେ 3000ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା, ପୁରୁଷ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତା, ବୁଦ୍ଧିଜୀବୀ, ଆଇନଜୀବୀ ହାତରେ ଜାତୀୟ ପତାକା ସହିତ ପ୍ଲାକାର୍ଡ ଧରି ଉକ୍ତ ଆଇନକୁ ତୀବ୍ର ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଜଳେଶ୍ୱର ଭାରପ୍ରାପ୍ତ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ସମେତ ବାଲେଶ୍ୱର ସାଂସଦ, ଜଳେଶ୍ୱର ବିଧାୟକଙ୍କୁ ଦାବିପତ୍ର ଦେଇ ଉକ୍ତ ଆଇନକୁ ରଦ୍ଦ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଜଳେଶ୍ୱର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ତେଣୁ ଏଇ ଯେଉଁ ଆକ୍ଟ ଆସିଛି, ଯେଉଁ ଆଇନ କରାଯାଇଛି, ଏ ଆଇନ କେବଳ ମୁସଲମାନମାନଙ୍କୁ କ୍ଷତି କରିବ ନାହିଁ, ସମସ୍ତ ହିନ୍ଦୁମାନଙ୍କୁ କ୍ଷତି କରିବ। ଯେହେତୁ ଆମ ଓଡ଼ିଶାରେ ଅନେକ ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ଦଳିତ ଲୋକ ଅଛନ୍ତି, ଯେଉଁମାନେ ତାଙ୍କର ସାର୍ଟିଫିକେଟ୍ ରଖିନାହାନ୍ତି। ଯେହେତୁ ଆପଣଙ୍କର ସିଟିଜେନସିପ୍ ପାଇବାକୁ ହେଲେ ବର୍ତ୍ତମାନ ଦେଖାଇବାକୁ ପଡ଼ିବ, ଭୋଟର I card ହେଇପାରିବ ନାହିଁ, ଆଧାର କାର୍ଡ଼ ହେଇପାରିବ ନାହିଁ, ପାନ୍ କାର୍ଡ଼ ହେଇପାରିବ ନାହିଁ। ଆପଣଙ୍କୁ ଦେଖାଇବାକୁ ପଡ଼ିବ ଜମି ପଟ୍ଟା, ଗୋସବାପ ଠାରୁ ଅମଳ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜମି ପଟ୍ଟା ପ୍ରମାଣ ଦେଖାଇବାକୁ ପଡ଼ିବ। ସେଇ ପ୍ରମାଣ ଦେଖାଇଲେ ଯାଇକି ଆପଣ ଆପଣଙ୍କର ସାର୍ଟିଫିକେଟ୍ ପାଇବେ। ତେଣୁ ଜଣେ ହିନ୍ଦୁ ହିସାବରେ ଜଣେ ଆଦିବାସୀ ଲୋକ, ସେ ତାର ଘର ନାହିଁ, ଦ୍ୱାର ନାହିଁ, ଜାଗା ନାହିଁ, ସେ କେଉଁଠି ଜାଗା ଦେଖେଇବ, ସେ କିଭଳି ଭାବରେ ତାର ସାର୍ଟିଫିକେଟ୍ ପାଇବ? ଏଇ ପ୍ରସଙ୍ଗ ଆଜି ଉଠିଛି।
ଏନ୍ଆର୍ସିର ବିରୋଧରେ ଆମେ ଏଠୁ ଆସିଛୁ। ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସରେ ଆମେ ବିରୋଧ କରିଛୁ। ଏନ୍ଆର୍ସି ଓ ସିସିଏ ବିଲ୍କୁ ଆମେ ବିରୋଧରେ କହୁଛୁ ଯେ ଆମେ ସେ ସମ୍ବିଧାନକୁ ସେଟା ଆଘାତ ଦେଉଛି, ଆର୍ଟିକଲ 14କୁ ସେ ଧାରାକୁ ସେ ଭାୟୋଲେସନ୍ କରୁଛି। ସେଥିପାଇଁ ଆମେ ଏନ୍ଆର୍ସି ଆଉ ସିସିଏ ବିଲ୍
ଶେଖ ଅବଦୁଲ ରହିମ, ଆମ ନର୍ଥ ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟିର ଜଣେ ଅର୍ଗାନାଇଜର। ଏବଂ ଆଜି ଯେଉଁ ମୋ ଗହଣରେ ଜଳେଶ୍ୱର ଏବଂ ନର୍ଥ ବାଲେଶ୍ୱରର ତମାମ ବସ୍ତିର ମାଲିକ ଏବଂ କର୍ମକର୍ତ୍ତା, ମୌଲବୀ ଏବଂ ଯୁବକ, ଛାତ୍ର, ମହିଳାମାନେ ଏ ରାଲିରେ ଆସିଛନ୍ତି ମାନ୍ୟବର ତହସିଲଦାରଙ୍କ ପାଖରେ ଏକ ଦାବିପତ୍ର ଦେବା ପାଇଁ। ଗତ 15-20 ଦିନ ତଳେ ରାଜ୍ୟସଭା ଓ ଲୋକସଭାରେ ମାନ୍ୟବର ସରକାର, ମାନେ ଭାରତ ସରକାର, ଯେଉଁ ସ୍ୱାଧୀନତା ପାଖରୁ ଯେଉଁ ବିଲ୍ ଥିଲା, ତାକୁ ସେ ବିଲ୍ ଆମେଣ୍ଡମେଣ୍ଟକୁ ଚେଞ୍ଜ କରି ଯେଉଁ ଏନ୍ଆର୍ସି ଓ ସିଏଏ କୁ ଲାଗୁ କରିଛନ୍ତି, ତାହା ଆମ ମୁସଲିମ ସମାଜ ପ୍ରତି ବହୁତ କୁଠାରଘାତ ହୋଇଛି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।